ଆମର ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି, ତାଙ୍କୁ ସମ୍ମାନ ସହିତ ଦେଖିବା କଥା, କିନ୍ତୁ ସେମାନେ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି ତାଙ୍କୁ ସେହି ହିସାବରେ ତାଙ୍କର ପରିଣାମ ମିଳିଛି। ଆଜି ଆସିକି ଦେଖନ୍ତୁ, ଏଇଟା ଗୋଟେ ପବିତ୍ର ଗୃହ, ଏଥିରେ ଲୋକଙ୍କର ଡେଭଲପମେଣ୍ଟ କଥା ଲଗା ହୁଏ, ରାଜ୍ୟର ଡେଭଲପମେଣ୍ଟ କଥା ଲଗା ହୁଏ, କିନ୍ତୁ ସବୁଦିନ ସେମାନେ ଆସିକି ହାଉସ୍ରେ ଗୋଟେ ରକସ୍ ବାହାର କରୁଛନ୍ତି, ଯେଉଁଟେ ମାନେ ଡେଭଲପମେଣ୍ଟର କଥା ଲାଗୁନାହାନ୍ତି କି ଲାଗି ଦେଉନାହାନ୍ତି। ତ ସେଥିପାଇଁ ହାଉସ୍ ସବୁବେଳେ ତାଙ୍କ ପାଇଁ ବର୍ଜନ ହେଇଯାଉଛି। ବହୁତ ଦୁଃଖର କଥା କି ଆମ ଓଡ଼ିଶାରେ ଏମିତି ମଧ୍ୟ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି ଯେଉଁମାନେ ଲୋକଙ୍କର ଡେଭଲପମେଣ୍ଟ କଥା ନ ଲାଗିକି ତାଙ୍କର ନିଜର ସ୍ୱାର୍ଥ ଉପରେ କଥା ଲାଗୁଛନ୍ତି। ଡାଲି ଫିକିବା ଜଣେ ମହିଳାଙ୍କ ଉପରେ ସବୁଥିରୁ ବଡ଼ ଅସମ୍ମାନ ଏବଂ ସବୁଥିରୁ ବଡ଼ ଡିସରେସ୍ପେକ୍ଟ କହନ୍ତି। ତ ମୋ ହିସାବରେ ଏଇଟା ଗୋଟେ ବହୁତ ନିନ୍ଦନୀୟର କଥା। Thank you.
ନିଲମ୍ବନ ପ୍ରତ୍ୟାହାର କରିବା କଥା ମ୍ୟାଡ଼ାମ, ନିଲମ୍ବନ କ'ଣ ପ୍ରତ୍ୟାହାର କରିବା କଥା? ଗୋଟେ ଏକ୍ଜାମ୍ପଲାରୀ ଏଇଟା ଗୋଟେ।
This is an example in the eyes of the state that କୌଣସି ପ୍ରକାର ମହିଳାକୁ ଅସମ୍ମାନ କାହାରି ନଜରରେ ବି ଦେଖା ହେଇପାରିବ ନାହିଁ।
ଠିକ୍ରେ ପରିଚାଳନା କରୁନାହାନ୍ତି ବୋଲି ଅଭିଯୋଗ ଆସୁଛି, ବାଚସ୍ପତି ପକ୍ଷପାତିତା କରୁଛନ୍ତି।
ଦେଖନ୍ତୁ, ଗୃହ କିଏ ଠିକ୍ ସେ ପରିଚାଳନା କରନ୍ତି ଆପଣ ବି ଜାଣିଛନ୍ତି। ତାଙ୍କ ପାଇଁ ହାଉସ୍ ଚାଲିପାରୁନାହିଁ। ସେ କାରଣ ସେମାନେ ତାଙ୍କର ନିଜ କଥା ରଖିକି ତାଙ୍କୁ ଡେଭଲପମେଣ୍ଟ କଥା ନ ଲାଗିକି ଅନ୍ୟାନ୍ୟ ପ୍ରକାର ଅଲଗା ଆଲୋଚନା କରିକି ସେମାନେ ଗୃହକୁ ଡାଇଭର୍ଟ କରୁଛନ୍ତି। ତ କିଏ ଗୃହକୁ ଅସମ୍ମାନ କରୁଛି ସେଟା ସମସ୍ତଙ୍କ ସାମ୍ନାରେ ରଖାହେଇଛି।
ନିଲମ୍ବନ ପ୍ରତ୍ୟାହାର କରିବା କଥା କି ମ୍ୟାଡ଼ାମ?
ଧନ୍ୟବାଦ।
ନିଲମ୍ବନ ପ୍ରତ୍ୟାହାର ହେବା କଥା ନା ଗୋଟେ ଏକ୍ଜାମ୍ପଲ ସେଟ୍ ହେବା କଥା?
ଏକ୍ଜାମ୍ପଲ ସେଟ୍ ହେବା କଥା କି ମହିଳାଙ୍କୁ ଅସମ୍ମାନ ଏ ରାଜ୍ୟରେ, ଏ ମାଟିରେ, ଓଡ଼ିଆ ମାଟିରେ, ଓଡ଼ିଶା ମାଟିରେ କେବେ ବି ଆମେ ସହିପାରିବୁ ନାହିଁ କହିକି।